ପହିଲା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଇନ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଅଛି, ରେଜିଷ୍ଟ୍ରେସନ୍ ଓକେ କରିବେ। ଇନ ଆପ୍ଲିକେଣ୍ଟର ଫୁଲ୍ ନେମ୍ ଦେଇଦେବେ। ଆପ୍ଲିକେଣ୍ଟର ଫୁଲ୍ ନେମ୍ ଦେଲା ପରେ ଇନ ଦେଖିପାରୁଥିବେ ଇମେଲ୍ ID ଅଛି, ଇମେଲ୍ ID ଦେଇଦେବେ, ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଇନ ଜେନେରେଟ୍ OTP ନ ଓକେ କରିବେ। ଓକେ କଲା ପରେ OTP ଯିବା, ମୋବାଇଲ୍ ନମ୍ବରରେ ଗୋଟେ OTP ଯିବା ଆର୍ ଇମେଲ୍ରେ ଗୋଟେ OTP ଯିବା। ତ ମୋବାଇଲ୍ ନମ୍ବରର OTP ଇନ ମୁଇଁ ଦେଇଦେଉଛେଁ। ତାପରେ ଇମେଲ୍ରେ ଯେନ୍ OTP ଯାଇଛେ, ସେଟା ଇମେଲ୍ ଓପନ୍ କରିକିରି ସେନୁ ଆନିକରି ସେ OTP ମଧ୍ୟ ଦେଇଦେବେ। ଦେଇଦେଲା ପରେ ଏନ ଭେରିଫାଏ ନ ଓକେ କରିଦେବେ। ତାପରେ ନେକ୍ସଟ ନିକେ ପଳେଇ ଆସବା ଗୋଟେ ପପ୍ ଅପ୍, ସେଟାକେ ତଳ ଉପରେ କରିବେ, ସେଟାକେ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ଇନ ଦେଖିପାରୁଥିବେ ଏଡ୍ ନ୍ୟୁ ଲେଭେଲ୍ ଯେନ୍ ଅଛି, ଇନ ଓକେ କରିବେ। ଓକେ କଲା ପରେ ଆପଣଙ୍କୁ ନୂଆ ଇଣ୍ଟରଫେସ୍ ପଳେଇ ଆସବା ଆପ୍ଲାଏ here ବୋଲିକରି। ତ ଇନ ଦେଖିପାରୁଥିବେ ଉପରେ ଇନ ନାଁଟା ଲଗ୍ଇନ୍ ହେଇଛେ। ଇନ ଓକେ କଲା ପରେ ଆମେ ଯେନ୍ ନାଁ ଦେଇଥିଲା ଆର୍ ମୋବାଇଲ୍ ନମ୍ବର, ଇମେଲ୍ ID ସବୁ ଲଗ୍ଇନ୍ ହେଇଛେ। ଇନ ତାର ନେକ୍ସଟ ଷ୍ଟେପ୍ ଆମେ କରିପାରୁ। ତ ଇନ ଆଇଡେଣ୍ଟିଟି ଡିଟେଲ୍ସ ଦେବାର୍ ଲାଗି ଅଛି, ତ ଯେନ୍ଟା ଆପଣ ବାଛବେ ସେଟା ଦେବେ। ମୁଇଁ ଇନ ଆଧାର କାର୍ଡ଼ ବାଛିଛେ, ଆଧାର କାର୍ଡ଼ ଦେଇଦେଇଛେ। ଆଧାର କାର୍ଡ଼ର ନମ୍ବର ଦେଇଦେମା ଇନ। ଆଧାର କାର୍ଡ଼ ନମ୍ବର ଦେଲା ପରେ ଇନ ଦେଖିପାରୁଥିବେ, ଇନ ମୁଇଁ ଦେଇଦେଉଛେଁ ଆଧାର ନମ୍ବର। ଆଧାର ନମ୍ବର ଦେଲା ପରେ ଇନ ଦେଖିପାରୁଥିବେ ଦେଇଛେ, ସେହି ଆଧାରରେ ନାଁ ଯେନ୍ତା ଥିବ ସେହି ହିସାବରେ ଦେବେ। ତାପରେ ଜନ୍ମ ତାରିଖ ଦେବେ। ଜନ୍ମ ତାରିଖ ଦେଇଦେଉଛେ ମୁଁ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆମର ଇନ ଦେଖିପାରୁଥିବେ ଏଡ଼ିସନାଲ୍ ଇନଫର୍ମେସନ୍ ଅଛି, ସେ ଜାଗାରେ ଆପଣମାନେ ଦେଇପାରିବେ। Nationality Indian, father name, mother name। ତାପରେ ତ ଶରୀରରେ କିଛି ଗୋଟେ ବଡ଼ି ପାର୍ଟରେ କିଛି ବି ତାର୍ ମାନେ ଗୋଟେ ଚିହ୍ନା ଥିବା, ଜାଣା ବି ହଉ ଚିହ୍ନା ଅଛି ବୋଲେ ସେହି ଚିହ୍ନା ତାର୍ ମାନେ ଅଛି, ସେ ହିସାବରେ ଗୋଟେ ଦେବେ, ଆଇଡେଣ୍ଟି ମାର୍କ ଯେନ୍ଟା କହେସନ୍। ତ ସେଇଟା ଦେଖିକରି ଆପଣଙ୍କୁ ପହଚାନ ହେବା। ତ ଯେନ୍ ବି ଯେନ୍ତା ଥିବା ସେନ୍ତା କହିକରି ଇନ ଗୋଟେ ମାର୍କଟେ ଦେବେ। ତାପରେ ଆପଣ ମେଲ୍ ଫିମେଲ୍ ଯେନ୍ଟା ସେଟା ଦେବେ, ମେରିଟାଲ୍ ଷ୍ଟାଟସ୍ ଦେବେ। ଦେଲା ପରେ ଏନ ଦେଖିପାରୁଥିବେ ତ ରେସିଡେଣ୍ଟ ସାର୍ଟିଫିକେଟ୍ର ଇନ ଡିଟେଲ୍ସ ଦେବାର ପଡ଼ବା। ମୁଇଁ ଇନ ରେସିଡେଣ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଦେଉଛେଁ। ତ ଦେଖୁନ୍, ଇନ ଯେନ୍ ଯେନ୍ଟା ବି ମାଗବା ସେଟା ଇନ ଦେବାର ପଡ଼ବା। ଦେଇକରି ଆପଣ ଆଗକେ ପ୍ରୋସେସ୍ କରିପାରବେ। ତ ମୁଇଁ ଇନ ଦେଇଦେଉଛେଁ ଯାହା ବି ଅଛି, ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ଟା କେନ୍ ଓଡ଼ିଶା, କେନ୍ ମାନେ କେନ୍ ଡିଷ୍ଟ୍ରିକ୍ଟରୁ କେନ୍ ମାନେ ପହଚାନ ମିଲିଛେ, ସେଟା ସବୁ ତାର୍ ମାନେ ଇନ ଦେବାର୍ ପଡ଼୍ସି। ଦେଇଦେଲା ପରେ ଇନ ଆପଣ ଦେଖୁନ୍, ମୁଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଦେଉଛେଁ। ରେସିଡେଣ୍ଟ ସାର୍ଟିଫିକେଟ୍ ଯେନ୍ ମାନେ ବି ଇନୁ କେନ୍ତା କରି ଆପ୍ଲାଏ କରାଯାଏସି ଅନଲାଇନ୍, ସେ ବାବଦରେ ଆମର୍ ଭିଡ଼ିଓ ଅପଲୋଡ଼ କରିଛୁଁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିକେଆର୍ ଅନଲାଇନ୍ ସେଣ୍ଟର୍କେ ଯାଇକରି ଦେଖି ପକାବେ ଆରୁ ନିଜେ ମଧ୍ୟ ଆପ୍ଲାଏ କରିପାରବେ। ଦେଇଦେଲା ପରେ ଇନ ଆମର ସାର୍ଟିଫିକେଟ୍ ନମ୍ବର ଦେମା। ସାର୍ଟିଫିକେଟ୍ ନମ୍ବର ମୁଇଁ ଦେଇଦେଉଛେ ଇନ। ତାପରେ କେନ୍ ରାଜ୍ୟ, କେନ୍ ଷ୍ଟେଟ୍ରେ ତାର୍ ମାନେ ଆମର୍ ଏଇ ସାର୍ଟିଫିକେଟ୍ଟା ଇସ୍ୟୁ ହେଇଛେ, ସେଟା ଦେବାର୍ ପଡ଼ବା। ତାପରେ ସେହି ରାଜ୍ୟ, ଜିଲ୍ଲା ଦେଇଦେମା। ଜିଲ୍ଲା ଦେଇଦେଲା ପରେ ଆମର୍ କିଏ ଅଥରାଇଜେସନ୍, ତହସିଲଦାର କି RI କି ଜାଣା ବି ଥିବା, ସେ ହିସାବରେ ଆପଣ ସେନ ଦେବେ। ଆର୍ ସାର୍ଟିଫିକେଟ୍ଟା କେବେ ଇସ୍ୟୁ ହେଇଛେ, ସେଟା ବି ମଧ୍ୟ ଇନ ଲେଖିଦେବେ, ମାନେ କେତେ ତାରିଖରେ ବନିଛି। ଦେଲା ପରେ ଆପଣ ଆଗକେ ମୁଇଁ ବତଉଛେଁ।
ଦେଖିପାରୁଥିବେ, ଦେଇଦେଲା। ତ ଯଦି ଆପଣ ସ୍ପୋର୍ଟରେ କିଛି ଅଛେ ବେଲେ ସେ ସ୍ପୋର୍ଟର ବାବଦରେ ବି ଦେଇପାରିବେ, ଯେନ୍ଟାକି ଆର୍ ଡାଇରେକ୍ଟ ବେଲେ ବି ଡାଇରେକ୍ଟ ଦେଇପାରିବେ। ମୁଇଁ ଦେଇକରି ଆପଣମାନଙ୍କୁ ଦେଖୁଛେଁ। ଇନ ଦେଖିପାରୁଥିବେ, ଇନ ସର୍ଭିସ୍ ଦେଇଛେ, କେନ୍ କେନ୍ ପୋଷ୍ଟ ବାହାରିଛେ ଏଇଟା ଦେଖିପାରୁଥିବେ। ତ ମେଲ୍ ଫିମେଲ୍ର ଯେନ୍ଟା ବି ଆପଣଙ୍କର ସେଟା ସେଇ ହିସାବରେ ଦେଇକରି ଇନ ସବମିଟ୍ କରିଦେବେ। ସବୁ ଡିଟେଲ୍ସ ଦେଖିଦେମା, ତାପରେ ସବମିଟ୍ ନ ଓକେ କରିଦେମା। ତେହିଁରୁ ଏଇନା ଦେଖିପାରୁଥିବେ, ମୁଇଁ